ବୋଧହୁଏ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆମର ଭାଉଜ ଅଛନ୍ତି, ଦୀପିକା ଭାଉଜ ଆମର। ମାନନୀୟ କର୍ପୋରେଟର ଆମ ସାଙ୍ଗରେ ଆସିନାହାନ୍ତି ଆଜି।
ରାଜଧାନୀ କଳାନିକେତନର 26ତମ ବାର୍ଷିକ ଉତ୍ସବ ତଥା ଶିଶିର ମହୋତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ତଥା ରାଜଧାନୀ କଳାନିକେତନର ଅଧ୍ୟକ୍ଷ ସମାଜସେବୀ ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ।
ପୁଷ୍ପଗୁଚ୍ଛ ଦେବେ।
ବୀରବାବୁ କହୁଥିଲେ କିଛି ସମୟ ପୂର୍ବରୁ, ଇଏ ଆମ ଘରର ଫଙ୍କସନ୍, ରାଜଧାନୀ କଳାନିକେତନ ଆମ ଘର, ଆମ ପରିବାର। ଯେଉଁମାନେ ରାଜଧାନୀ କଳାନିକେତନକୁ ଭଲ ପାଆନ୍ତି ଆଉ ଯେଉଁମାନଙ୍କ କାନ୍ଧରେ ରହିଛି ରାଜଧାନୀ କଳାନିକେତନର ଭାର, ଯେମିତି ସେ କହୁଥିଲେ ଆଜି ପହଞ୍ଚୁଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ। କହିଲେ ଏପଟରେ ବୁଲୁ ଭାଇ, ସେପଟରେ ବୁଲୁ ଭାଇ, ଦି ଭାଇ ଅଛନ୍ତି ମୋର ଦି ପାଖରେ, ଆଉ ତାଙ୍କରି କାନ୍ଧରେ ଭରା ଦେଇକି ବୀର ଭାଇ ଚାଲିଛନ୍ତି ଆଗକୁ ଆଗକୁ। ଏମିତି 26 ବର୍ଷ ହେଇଗଲାଣି।
ତେଣୁ ଆପଣମାନଙ୍କର ସଦୟ ଉପସ୍ଥିତି ନିଶ୍ଚିତ ଭାବରେ ମନୋରମ କରିଛି, ଉତ୍ସାହିତ କରିଛି ଆମର ପ୍ରତିଭାମାନଙ୍କୁ, ଯେଉଁମାନେ ଛୋଟରୁ ବଡ଼ ଯାଏ, ଏଠି ବୟସର କିଛି ତାରତମ୍ୟ ନାହିଁ। 12 ବର୍ଷ 15 ବର୍ଷର ପିଲା ବି, ଛୋଟ ପିଲା ବି ଗୀତ ଗାଉଛି। ଏଠି 55 60 ବର୍ଷର ମୋର ଭଉଣୀମାନେ, ମା ମାନେ ବି ଆସିଛନ୍ତି, ଯେଉଁମାନେ ଏଠି ଗୀତ ବି ଗାଉଛନ୍ତି। ମୁଁ ଖାଲି ଗୋଟିଏ ଲାଇନ୍ କହୁଛି, ଆତ୍ମା ପରମାତ୍ମାକୁ ନିଶ୍ଚିତ ଭେଟିବ, ନଦୀ ସାଗରକୁ ଭେଟିବା ପାଇଁ ବହିଯିବ। ତେଣୁ ନଦୀ ଯେତେବେଳେ ବହିଯାଏ କୁଳୁ କୁଳୁ ଶବ୍ଦରେ, ତାର ସଙ୍ଗୀତର ଧୁନକୁ ଖାଲି ବୁଝିପାରିଲେ ହେଲା। ପବନ ବି ଗୀତ ଗାଏ, ଚଢ଼େଇ ବି ଗୀତ ଗାଏ। ପବନର ଗୀତର ତାଳେ ତାଳେ ବଗିଚାରେ ଫୁଲ ଦୋହଲୁଥାଏ, ହସୁଥାଏ।
ମା ଗୀତ ଗାଇଲେ ଛୁଆ ଶୋଇପଡ଼େ। ସଙ୍ଗୀତର ସେଇ ମାଦକତା ଅଛି, ଆଉ ସେଇ ସଙ୍ଗୀତକୁ ପାଥେୟ କରି ଚାଲିଛନ୍ତି ଗୁରୁ ଶ୍ରୀ ବୀରବର ଜେନା। ଜଣା ପଡ଼ୁନାହାନ୍ତି ଯେ ସମ୍ ହସ୍ପିଟାଲରୁ ସେ ଏଇ 2 ଦିନ ତଳେ ଘରକୁ ଫେରିଛନ୍ତି। କାଲି କହୁଥିଲେ ଦେହରେ ହିମୋଗ୍ଲୋବିନ୍ କମିଯାଇଛି, ଷ୍ଟେଣ୍ଟ ଲାଗିଛି, କିନ୍ତୁ ବୀରବାବୁ ପଛକୁ ଫେରି ଅନେଇ ନାହାନ୍ତି, ସେ ଆଗରେ ଚାଲିଛନ୍ତି। ଯେମିତି ନଦୀ ଯାଉଛି ସାଗରରେ ମିଶିବା ପାଇଁ, ଆତ୍ମା ଚାହୁଁଛି ପରମାତ୍ମାଙ୍କ ସହିତ ମିଶିବା ପାଇଁ, ବୀରବାବୁ ସଙ୍ଗୀତକୁ ଏମିତି ପାଥେୟ କରି ସେ ଧୂମକୁ ଆଗକୁ ଚାଲିଛନ୍ତି। କୁନି ପିଲାମାନଙ୍କୁ ଗୀତ ଶିଖାଉଛନ୍ତି ଆଉ ଭଉଣୀମାନଙ୍କୁ ଗୀତ ଶିଖାଉଛନ୍ତି। ଆଉ ଆଗକୁ ବଢ଼ିବା ପାଇଁ ଯିଏ ପ୍ରେରଣା ଦେଉଛନ୍ତି ସେ ହେଲେ ଆଉ କେହି ନୁହନ୍ତି, ଯୁବ ମାନସ, ଯୁବ ନେତୃତ୍ୱର ଯିଏ ଆଦର୍ଶ ଅନନ୍ତ ନାରାୟଣ ଜେନା। ଯାହାଙ୍କର ଅନ୍ତ ନାହିଁ, ଯେତେବେଳେ ଖୋଜିଲେ ସବୁବେଳେ ମିଳନ୍ତି।
ଏହି ଅବସରରେ ଶ୍ରେଷ୍ଠ ମା ସମ୍ମାନରେ ଅନ୍ନପୂର୍ଣ୍ଣା ମହାନ୍ତି, ସେବାଶ୍ରୀ ସମ୍ମାନରେ ରମେଶ ଚନ୍ଦ୍ର ପରିଡ଼ା, କବି ପ୍ରତିଭା ସମ୍ମାନରେ ଭୁବନେଶ୍ୱରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଥା ସଦା ମିଳିବ। ଶ୍ରେଷ୍ଠ ମା ପୁରସ୍କାର। ତେଣୁ ମା ହିସାବରେ ମାର ମହତ୍ଵକାରୀ ଯେତେ ଅସର ହେଲେ ବି ଏବେ ବି କେହି ମଣିଷ ନାହିଁ।
ଏଥିସହିତ ଅନୁଷ୍ଠାନର 10 ଜଣ କୁନି କଳାକାର ଓ ବରିଷ୍ଠ କଳାକାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍ ଶ୍ରେଷ୍ଠ ମାର ପୁରସ୍କାର ଦେଉଛନ୍ତି, ମୋ ମନକୁ ବହୁତ ଗର୍ବିତ କରୁଛି। ମା ହେଲା ସମସ୍ତେ ଶ୍ରେଷ୍ଠ, ସବୁ ମା ଶ୍ରେଷ୍ଠ, କିନ୍ତୁ ଆଜି ମୋତେ ଶ୍ରେଷ୍ଠ ମା ଦେଇଛନ୍ତି। କାହିଁକି ଭାବିଛନ୍ତି? କାହିଁକି ନା ମୁଁ ଗୋଟେ ସ୍ପେଶାଲ ଛୁଆକୁ ଆଜି ଗୋଟେ ଠିଆ କରିପାରିଛି, ସେଥିପାଇଁ ବୋଧେ ଭାବିଛନ୍ତି ସାର୍ କି ମୁଁ ଶ୍ରେଷ୍ଠ ମା ଭାବେ ପରିଣତ। ମୁଁ ଭାବିନଥିଲି ମୋ ପୁଅ କେବେ ଚାଲିବ କି କଥା କହିବ। ଡକ୍ଟରମାନେ ବି କହିଲେ ନା ସେ କିଛି କରିପାରିବନି, ପଡ଼ିଥିବ ସିଏ। କିନ୍ତୁ ଆଜି ଆସିକିରି ମାନେ ଆପଣ ଭାବିବେନି କି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲାଣି, ବର୍ତ୍ତମାନ ଡିପ୍ଲୋମା କରୁଛି।
ଏହି ଅବସରରେ ଅନୁଷ୍ଠାନର ସମସ୍ତ କଳାକାରମାନେ ଉଭୟ ଭଜନ ଓ ଆଧୁନିକ ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କ ମନୋରଞ୍ଜନ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅଧ୍ୟାପକ ବୀରବର ଜେନା କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଯୁବକ ଇଏ ତାଙ୍କର ଅଛି, ସବୁବେଳେ ହସୁଥିବେ, ଅନ୍ୟକୁ ମଧ୍ୟ ହସାଉଥିବେ। ବୀର ଭାଇ ପାଖରେ ଏଇ ଗୁଣଟା ରହିଛି, ସେଥିପାଇଁ ବୀର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଲୁ ଭାଇ ଜଣେ ବରିଷ୍ଠ ଅଧିକାରୀ, ଅର୍ଥ ବିଭାଗର ଅଧିକାରୀ, ଭାଉଜ ମଧ୍ୟ ଏକାଠି ମିଶିକି ସେମାନେ ଅର୍ଥ ବିଭାଗ, କିନ୍ତୁ ସିଏ ବି ନିଶାଲିପ୍ତ କରି ସୁନ୍ଦର କବିତା ଗାନ କଲେ। ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତାର ସବୁବେଳେ ପତ୍ରିକା ଦେଖୁଥିବେ ଏବଂ ଯେଉଁମାନେ ଡାଉନ୍ ଟ୍ରଡନ୍ ଅଛନ୍ତି ତାକୁ କେମିତି ଅପ୍କୁ ଆଣିବେ। ଆଜି ରକ୍ତଦାନ ହେଲା, ସବୁଥିରେ ପୁଣ୍ୟ ଉତ୍କଳ ଆଗରେ ସବୁବେଳେ ଥାଏ। ସେଥିପାଇଁ ବୁଲୁ ଭାଇ ସବୁବେଳେ ଆମ ସହିତ ରହିକି ପ୍ରେରଣା ତାଙ୍କର ଯେଉଁ ଅଛି, ମୁଁ ତାଙ୍କୁ ଧନ୍ୟବାଦ।
କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର। ଦେଖ କି ନ ଦେଖ ମୋରି ଦୁଃଖ ମୁହେ।
ବିଜୁ ପଟ୍ଟନାୟକ କଲେଜ ଛାତ୍ର ଆଦିତ୍ୟ ଜଣେ ଭିନ୍ନକ୍ଷମ, ଆପଣ ଭଳି ନୁହଁ। ପଞ୍ଜୁରୀରେ ବାନ୍ଧିଛି ମୋ ମନ, ତା ଆଖିରେ ସାଇତିଛି ମୋତେ, ହସ ତାର ମୋ ଦେହ ଜୀବନ, ପ୍ରିୟାର ଜୀବନ। ପଞ୍ଜୁରୀରେ ବାନ୍ଧିଛି ମୋ ମନ, ତା ଆଖିରେ ସାଇତିଛି ମୋତେ, ହସ ତାର ମୋ ଦେହ ଜୀବନ। ନଈ ଧାରେ ସକାଳର କୁହୁଡ଼ିରେ ମା କୋଳେ ଦେଖିଥିଲି ଜହ୍ନ, ରୂପା ଦେହ କେତେ ଛନ ଛନ, ହାତ ଠାରି ଡାକିଛି ମୁଁ କେତେ, ମନେ ପଡ଼େ ଆଜି ପିଲାଦିନ। ମା କୋଳେ ଦେଖିଥିଲି ଜହ୍ନ, ରୂପା ଦେହ କେତେ ଛନ ଛନ, ହାତ ଠାରି ଡାକିଛି ମୁଁ କେତେ, ମନେ ପଡ଼େ ଆଜି ପିଲାଦିନ। ଉଦାସିଆ ଜହ୍ନ ରାତି ଭରି ଉଠେ ମୋ ଛାତି, ପ୍ରିୟା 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 ପ୍ରିୟା। ଚାଲିଯିବା ବହୁ ଦୂରେ ପାହାଡ଼ର ପାହାଡ଼ରେ, ଖେଳିବାରେ ଲୁଚକାଳି ଲା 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 ଲା। ଆକାଶର